ଲେଖିବା ପଢ଼ିବାରେ କୌଣସି ବୟସ ସୀମା ନଥାଏ। ମଣିଷ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଶିଖିଥାଏ। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ 87 ବର୍ଷୀୟା ମହିଳା। ଏହି 87 ବର୍ଷୀୟା ମହିଳାଙ୍କୁ ଏବେ ଦ୍ୱିତୀୟ ମାଷ୍ଟର ଡିଗ୍ରୀ ପ୍ରଦାନ କରାଯାଇଛି। କାନାଡାରେ ରହୁଥିବା ବର୍ଥା ସାନମୁଗନାଥନ ଦେଶର ୟର୍କ ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ସହ ଗ୍ରାଜୁଏଟ୍ ହୋଇଥିବା ସବୁଠାରୁ ବୟସ୍କ ଛାତ୍ରୀ। ଏଭଳି କରି ସେ ସେହି ଲୋକଙ୍କ କଥାକୁ ଭୁଲ ପ୍ରମାଣିତ କରିଛନ୍ତି, ଯେଉଁମାନେ କହିଥାନ୍ତି କି ବୃଦ୍ଧ କାଳରେ ପାଠ ପଢ଼ିବା ସହଜ ନୁହେଁ। ଏହା ସହ ସେ ଏଭଳି କରି ସେହି ଲୋକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଯେଉଁମାନେ ପୁଣି ପାଠ ପଢ଼ିବାକୁ ଚାହୁଁଛନ୍ତି। କାନାଡାର ଓଟାଇଓ ନିକଟରେ ଥିବା ସଂସଦରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବର୍ଥା ସାନମୁଗନାଥନଙ୍କୁ ସମ୍ମାନିତ କରାଯାଇଛି। ଏନେଇ ଏକ ଭିଡିଓ ଓ ଫଟୋ ସେୟାର କରାଯାଇଛି। ଏହି ଭିଡିଓରେ ଦେଖିବାକୁ ମିଳିଛି କି କାନାଡାର ଜଣେ ସାଂସଦ ବର୍ଥା ସାନମୁଗନାଥନଙ୍କୁ ସମ୍ମାନିତ କରୁଛନ୍ତି। ତେବେ ମିଳିଥିବା କିଛି ସୂଚନା ମୁତାବକ ବର୍ଥା ସାନମୁଗନାଥନଙ୍କ ପ୍ରାଥମିକ ପାଠପଢ଼ା ଭାରତରେ ଆରମ୍ଭ ହୋଇଥିଲା। ଭାରତରେ ସେ ବିଏ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପରେ ସେ ସିଲୋନ ବିଶ୍ୱବିଦ୍ୟାଳୟରୁ ଏଜୁକେସନରେ ଡିପ୍ଲୋମା ମଧ୍ୟ ହାସଲ କରିଛନ୍ତି। ଏହାପରେ ସେ 50 ବର୍ଷ ବୟସରେ ଲଣ୍ଡନ ୟୁନିଭର୍ସିଟିରୁ ନିଜର ପ୍ରଥମ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଏହି ସମୟରେ ସେ ଖବର ପାଇଥିଲେ କି କାନାଡାରେ ଥିବା ୟର୍କ ୟୁନିଭର୍ସିଟିର ଏକ ଆଇନ ରହିଛି କି ସେଠାରେ ଯଦି କୌଣସି କାନାଡା ନାଗରିକ 60 ବର୍ଷ ପରେ ଆଡମିସନ ନେଉଛନ୍ତି, ତେବେ ତାଙ୍କର ଟ୍ୟୁସନ ଦେୟ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଏହାପରେ ସେ ୟର୍କ ୟୁନିଭର୍ସିଟିରେ ଆଡମିସନ ନେଇ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି, ଯାହା ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଉଛି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।